ମଦର ଲାଗି ତ ମରି ଯାଉଛୁ, ଯା ମଦ ଭାଟିରେ ହଲିଆ ରହିବୁ।
ଇ ବୁଆ ହବ, କେତେ ଦିନ ପରେ ଆଜି ଯାଇକିରି ଥରେ ପିଇଛେଁ, ତାହା ବୋଲି ମତେ ଘରୁ ଘଉଡ଼ି ଦେବ କାଁ?
ଇ ଥରେ ଥରେ ବୋଲି କରି କେତେ ଥର ତୁଇ ପିଇଲୁନ କହ ତ ଟିକେ ଶୁନସି।
ସେ ମାଗି ଖାଇ ବୁଢୀ ଡାକିକିରି ଦେଲା ବୋଲି ଇଟା ସିନେ ଥରେ ପିଇଛେଁ।
ଆର୍ ମଙ୍ଗଳବାର ଦିନ ଯେନ୍ ମୋର୍ ବୁଆ ନେ ଲାଗୁଥିଲୁ?
ହଁ, ହେଟା ତ ଥରେ ପିଇଛେଁ।
ଆର୍ ଘରର ଚାଉଳ ଯେନ୍ ବିକିକିରି ମଦ ପିଇଲୁ ହେଟା?
ହଁ ରେ, ହେଟା ବି ତ ଥରେ ନ ପିଇଛେଁ, ଆର୍ କେତେ ଥର ତୁଇ ମତେ ପଚରାବୁ?
ଯେତେ ପିଉଛୁ ଯେ କହିଲେ ନାଇଁ ସରେ। ମଦ ପିଆ ଛାଡ଼ବୁ କି ନାଇଁ କହ?
ହରେ, ତୁଇ ତ ଘର ଭିତରେ ଥାଇକିରି ଡେଲି ଖାଇଲୁ ବାସି ଡାଲି ତୁନ୍, ଆର୍ ତୁଇ କାହିଁ ଜାନବୁ ମାଂସ ଚାଖନା ଆର୍ ଦେଶୀ ମଦର ଗୁଣ? ମଦ ମୁଇଁ ଛାଡ଼ି ପାରିବି ନାହିଁ, ଯାହା କହିଲେ ବି ନା ଛାଡ଼େ।
ଇ ବରୁଗିଆ କେବେ ବି ନାଇଁ ଛାଡ଼େ ଗୋ ମାଖନୁ। ମୁଇଁ ଯାଉଛେଁ, ତମେ ଘର ଦୁଆର ପାଇଲ। ଭାଉଜ, ତମେ କାଇଁ ଏନ୍ତା ହଉଛ କୁହ ତ? ଇ ବରୁଗିଆ କେ ଗଞ୍ଜଟେ ଆର୍ ଚାଉଳ ଗୁଡ଼ା ଦେଇଦେମା ଯେ ରାନ୍ଧିକିରି ଖାଇବା। ହେନ୍ତା କଲେ ବି କିଛି ଲାଭ ନାଇଁ ହୁଏ, ମୁଇଁ ଯାଉଛେଁ। ରହିଯ ଭାଉଜ, ମୋର କଥା ଶୁନ ଭାଉଜ, ରୁହ।
ହଁ ବୋ, ତୋର ବହୁ ସତେ ପଲାଲା କାଁ?
ପଲାଲେ ଯେ, ଇଥର ନିଜେ ଭାତ ରାନ୍ଧିକିରି ଖାଇବୁ, ସୋର ପାଇବୁ।
ଇହେ ବୁଆ କାଁ।